ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ କ'ଣ ପଢ଼ିବା ନା ଉପଯୋଗିତା ହେଲା। ଉପଯୋଗିତା ବା ଇଂଲିଶରେ ତାକୁ କୁହାଯାଏ ୟୁଟିଲିଟି। ତ ୟୁଟିଲିଟି କାହାକୁ କୁହାଯାଏ ବା ଉପଯୋଗିତା କାହାକୁ କୁହାଯାଏ ଏବଂ ତା'ର ପ୍ରକାରଭେଦ, ଏଇଟା ଆମେ ଆଜି ପଢ଼ିବା। ୟା ପୂର୍ବରୁ ଅଲରେଡ଼ି ମୁଁ କ୍ଲାସ୍ କରିଛି ୟୁନିଟ୍ 1ରେ, ଯେଉଁ ଆମର ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ, +2 ସେକେଣ୍ଡ ଇୟର୍ ଯେଉଁ ଇକୋନୋମିକ୍ସ ବହି ଅଛି, ମାଇକ୍ରୋ ଇକୋନୋମିକ୍ସର ୟୁନିଟ୍ 1, ୟୁନିଟ୍ 1ଟା ଆମେ ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତ ୟୁନିଟ୍ 1ରେ ଅଲରେଡ଼ି ପ୍ରିଭିୟସଲି ଚାରିଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ପ୍ଲେ ଲିଷ୍ଟରେ ଥିବ, ସେଠି ଦେଖିଦେବ କିମ୍ବା ୟୁଟ୍ୟୁବ୍ ମାନେ ଚ୍ୟାନେଲକୁ ଗଲେ ଭିଡ଼ିଓଜରେ ତୁମକୁ ପାଇଯିବ। ଏବଂ ଏଇଟା ଆମେ ଯେହେତୁ କଣ୍ଟିନ୍ୟୁ କରୁଛେ, ତ ୟା ପୂର୍ବରୁ ଅଲରେଡ଼ି ଆମେ କନସେପ୍ଟ ଗୁଡ଼ିକ ପଢ଼ି ସାରିଛେ। ତ ଆଜି ଆମେ ଉପଯୋଗିତା ବା ୟୁଟିଲିଟି ସମ୍ବନ୍ଧରେ ପଢ଼ିବା। ତ ଉପଯୋଗିତା ପ୍ରଥମେ ଦେଖିବା କାହାକୁ କୁହାଯାଏ ଏବଂ କେତେ ପ୍ରକାର ଉପଯୋଗିତା ଅଛି। ଉପଯୋଗିତା ବା ଇଂଲିଶରେ ତାକୁ କ'ଣ କୁହାଯାଉଛି ନା ୟୁଟିଲିଟି ହେଲା। ତ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଏଠି ଦୁଇଟା ୱାର୍ଡ଼ ଆସୁଛି, କ'ଣ କ'ଣ ନା ଗୋଟେ ହେଉଛି କ'ଣ ଦ୍ରବ୍ୟ, ଆଉ ଗୋଟେ ହେଉଛି ସେବା। ଯେକୌଣସି ଦ୍ରବ୍ୟ ହେଇପାରେ କିମ୍ବା ସେବା ହେଇପାରେ, ତ ସେଗୁଡ଼ିକ ଆମର ମାନବୀୟ ଅଭାବକୁ ପୂରଣ କରିପାରୁଥିବ। ମାନବୀୟ ଅଭାବ କହିଲେ ଯେ ଆମର କ'ଣ କ'ଣ, ଲୋକମାନଙ୍କର କ'ଣ କ'ଣ ଆବଶ୍ୟକ ଅଛି, ସେଗୁଡ଼ିକୁ ସେ ପୂରଣ କରିପାରୁଥିବ। ଯେମିତିକି ଦ୍ରବ୍ୟ ଆମେ ନେବା ଏକ୍ଜାମ୍ପଲ୍, ଧର ଗୋଟେ ପେନ୍ରେ ଲେଖୁଛେ ଆମେ, ହେଲା। ତ କଲମଟା ହେଉଛି ଯେ ଗୋଟେ ପ୍ରକାର ଦ୍ରବ୍ୟ, ସେ ଆମର ଅଭାବକୁ ପୂରଣ କରୁଛି, ଲେଖିବାରେ ସାହାଯ୍ୟ କରୁଛି କିମ୍ବା ବହି ଆମକୁ ପଢ଼ିବାରେ ସାହାଯ୍ୟ କରୁଛି। ତ ଏଇସବୁ ଗୁଡ଼ିକ ହେଉଛି ଦ୍ରବ୍ୟ। ଏବଂ ସେବା କ'ଣ କ'ଣ ନା ଧର ଗୋଟେ କହିପାରିବା ଡକ୍ଟରର ସର୍ଭିସ୍ ହେଲା, ଡାକ୍ତରଙ୍କର ସେବା ହେଇଗଲା କିମ୍ବା ଶିକ୍ଷକଙ୍କର ସେବା ହେଇଗଲା, କିମ୍ବା ଆମେ କହିପାରିବା ଯେକୌଣସି ମାନେ ଅନ୍ୟ ଜାଗାରେ ଆମେ ଯାଉଛେ, ଧର ବ୍ୟାଙ୍କିଙ୍ଗରେ, ବ୍ୟାଙ୍କରେ ବ୍ୟାଙ୍କ କର୍ମଚାରୀମାନଙ୍କର ସେବା ହେଇଗଲା। ତ ସେସବୁ ଗୁଡ଼ିକ ଆମର ଅଭାବକୁ ସେମାନେ ପୂରଣ କରିଥାନ୍ତି। ତ ଯେକୌଣସି ଦ୍ରବ୍ୟ ହେଇଯିବ କିମ୍ବା ଯେକୌଣସି ସେବା, ସେଗୁଡ଼ିକୁ ଆମର ଅଭାବ ଯେଉଁମାନେ ପୂରଣ କରିଥାନ୍ତି, ସେଇ ଅଭାବ ପୂରଣ କରିବାର କ୍ଷମତାଟାକୁ ଆମେ କହୁଛେ କ'ଣ ନା ଉପଯୋଗିତା କହୁଛେ, ବା ଇଂଲିଶରେ ତାକୁ କ'ଣ କୁହାଯାଉଛି? The want satisfying capacity of a particular commodity is called utility. Want satisfying capacity, ଯେ ଆମର ଯେଉଁ ୱାଣ୍ଟ ଅଛି ତାକୁ ସାଟିସ୍ଫାଇ କରୁଥିବାର କାପାସିଟି ଯାହା ପାଖରେ ଥିବ, ସେଇ କମୋଡ଼ିଟି ବା ସର୍ଭିସକୁ ଆମେ କହିବା ୟୁଟିଲିଟି। ବୁଝିହେଲା? ନେକ୍ସଟ ହେଉଛି ତା ଏଇଟା ତ ଉପଯୋଗିତାର ମାନେ ଡେଫିନେସନ୍ ଥିଲା। ସର୍ଟ କ୍ୱେଶ୍ଚନ୍ ଆସେ ଉପଯୋଗିତା କାହାକୁ କୁହାଯାଏ, ହେଲା। ତ ତୁମେ ଲେଖିବ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ, ହେଲା। ତାପରେ ଉପଯୋଗିତାର ପ୍ରକାରଭେଦ ବା କାଇଣ୍ଡସ୍ ଅଫ୍ ୟୁଟିଲିଟି। ଉପଯୋଗିତା କେତେ ପ୍ରକାର, ଏଇଟା ପ୍ରାୟତଃ ତୁମର ଏ ଯେଉଁ ସର୍ଟ ନୋଟ୍ରେ କ୍ୱେଶ୍ଚନ୍ ଆସେ, ଉପଯୋଗିତା କାହାକୁ କୁହାଯାଏ ଏବଂ ଉପଯୋଗିତାର ପ୍ରକାର ଭେଦ ବିଷୟରେ ଆଲୋଚନା କର। ତ କିମ୍ବା ୟା ଭିତରୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ସେଇଟା କେଉଁ ପ୍ରକାର ଉପଯୋଗିତାରେ ଯିବ, ହେଲା। ତ ସେଠି ଉପଯୋଗିତାର ପ୍ରକାରଭେଦ ବା କାଇଣ୍ଡସ୍ ଅଫ୍ ୟୁଟିଲିଟିରେ ଆମେ ପ୍ରଥମେ ଦେଖିବା ଚାରି ପ୍ରକାର ଅଛି। ପ୍ରଥମେ ହେଉଛି ଆକାର ଉପଯୋଗିତା। ଆକାର ଉପଯୋଗିତା ବା ଫର୍ମ ୟୁଟିଲିଟି। ଆକାର କହିଲେ ଆମେ କ'ଣ ବୁଝୁଛେ ନା ଗୋଟେ ଯେକୌଣସି ଗୋଟେ ତା'ର ସେପ୍, ଆକାର ଗୋଟେ ଥିବ, ସେଇ ଆକାରରେ ପରିବର୍ତ୍ତନ ହେଲେ ସେଥିରୁ ଆମେ ଯେଉଁ ଉପଯୋଗିତା ପାଇବା ତାକୁ କହିବା ଆକାର ଉପଯୋଗିତା। ଆକାରର ଉପଯୋଗିତା କ'ଣ ନା ପ୍ରଥମେ ଧର ଆମେ ଏଠି ଏକ୍ଜାମ୍ପଲ୍ ମୁଁ ଦେଇଛି, ଅଦର ବି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଯେମିତିକି କାଠରୁ ଚେୟାର କରିବା, ହେଲା। କାଠଟା କ'ଣ ଥିଲା? ଗଛରେ କାଠ ଅଛି, ସେ କାଠଟା ଯଦି ଖାଲି ମାନେ ଜଙ୍ଗଲରେ ଥିବ, ସେଥିରୁ ଆମେ କିଛି ଉପଯୋଗିତା ପାଇନୁ, ଏତେ ପର୍ଯ୍ୟନ୍ତ ପାଇନୁ। ଯେତେବେଳେ ତାକୁ କାଠକୁ ଆଣିବା, ତାକୁ କାଟିବା, ତାକୁ ସେପ୍ ଦେଇ ସାରିଲା ପରେ ସେଥିରୁ ଗୋଟେ ଚେୟାର ତିଆରି କଲୁ, ଚେୟାରରେ ବସିବାରେ ସାହାଯ୍ୟ କରୁଛି। ତ ଚେୟାରରୁ ଆମେ ଉପଯୋଗିତା ପାଉଛୁ। ଡାଇରେକ୍ଟ କାଠରୁ ଆମେ ଉପଯୋଗିତା ପାଇନଥିଲୁ। କାଠର ଆକାରରେ ପରିବର୍ତ୍ତନ କରିବା ଦ୍ୱାରା ଯେଉଁ ଉପଯୋଗିତା ପାଇଲୁ, ସେଇଟା ହେଇଗଲା କ'ଣ? ଚେୟାରରେ ଉପଯୋଗିତା। ତ ସେଇଟାକୁ ଆମେ କହିବା ଆକାରର ଉପଯୋଗିତା। ମାନେ ଯେକୌଣସି ଦ୍ରବ୍ୟର ଆକାରରେ ପରିବର୍ତ୍ତନ କଲେ ଆମେ ଯେଉଁ ଉପଯୋଗିତା ପାଇବା, ସେଇଟା ଆକାର ଉପଯୋଗିତା ହେଇଯିବ। ସେଇଭଳିଆ ବହୁତ ସାରା ଦ୍ରବ୍ୟ ଅଛି ଯେଉଁଗୁଡ଼ିକ ଆମର ଖଣିରେ ଖଣିଜଜାତ ଦ୍ରବ୍ୟ ହେଇଗଲା, ମାନେ ସେଗୁଡ଼ିକୁ ଆମେ ପ୍ରଥମେ ତା'ର କିଛି ଉପଯୋଗିତା ନଥାଏ, ତାକୁ ଆମେ ବ୍ୟବହାର କରିସାରିଲା, ଧର ଲୁହା ଆସିଲା, ହେଲା କି ସୁନା, ରୂପା, ଲୁହା, ଯେତେ ପ୍ରକାର ଖଣିଜ ଦ୍ରବ୍ୟ ଆସୁଛି, ଖଣିଜାତ ଦ୍ରବ୍ୟ ହେଲା, ସେଗୁଡ଼ିକୁ ଆମେ ତା'ର ଆକାରରେ ପରିବର୍ତ୍ତନ କଲେ ହିଁ ଆମେ ସେଥିରୁ ଉପଯୋଗିତା ପାଉଛୁ। ତେଣୁକରି ସେଟାକୁ ଆକାର ଉପଯୋଗିତା କୁହାଯିବ। ତାପରେ ସ୍ଥାନ ଉପଯୋଗିତା। ସ୍ଥାନ ଉପଯୋଗିତାରେ ଆମେ ଦେଖିବା ବା ପ୍ଲେସ୍ ୟୁଟିଲିଟି।
ଆକାରରେ ଗୋଟେ ଦ୍ରବ୍ୟର ଆକାରର ବା ସାଇଜ୍ରେ, ସେପ୍ରେ ପରିବର୍ତ୍ତନ କଲେ ଆମେ ଯାହା ଉପଯୋଗିତା ପାଉଛୁ, ତାକୁ ଆମେ ଆକାର ଉପଯୋଗିତା କହିଲେ। ସ୍ଥାନ କହିଲେ ଯେ ଗୋଟେ ଜାଗାରୁ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଦ୍ରବ୍ୟକୁ ନେଲା ପରେ ସେଥିରୁ ଆମେ ଯାହା ଉପଯୋଗିତା ପାଇବା, ସେଇଟା ହେଇଯିବ କ'ଣ ନା ସ୍ଥାନ ଉପଯୋଗିତା। ଯେମିତିକି ଗୋଟେ ସ୍ଥାନରୁ ସେଇ ଆମେ ନେଇପାରିବା ଜଙ୍ଗଲରେ, ଧର ଜଙ୍ଗଲରୁ ସହରକୁ ଆମେ କାଠଟାକୁ ନେବା, ମାନେ ଜଙ୍ଗଲରେ ଗଛ ଅଛି, ସେ ଗଛକୁ କାଟି ସେଥିରୁ ଆମେ କାଠକୁ ନେଇକି କେଉଁଠିକି ଗଲୁ? ସହରକୁ ଗଲୁ। ସହରକୁ ଗଲା ପରେ ସେଥିରୁ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିବୁ। ତ ସେଇ ଯେଉଁ ଉପଯୋଗିତାଟାକୁ ମିଳିବ, ସେଇଟାକୁ କୁହାଯିବ ସ୍ଥାନ ଉପଯୋଗିତା। ସେଇଭଳିଆ ସ୍ଥାନ ଉପଯୋଗିତା ବହୁତ ଆମେ କହିପାରିବା, ଯେଉଁ ଅଞ୍ଚଳରେ ମାନେ ସେଇ ଦ୍ରବ୍ୟ ମିଳେ ନାହିଁ, ସେ ଅଞ୍ଚଳ ଯେଉଁ ଦ୍ରବ୍ୟରେ ଅଧିକ ଉତ୍ପାଦନ ହେଉଥିବ, ସେ ଜାଗାରୁ ଯେଉଁଠି ମିଳୁନଥିବ ସେ ଜାଗାକୁ ନେବା। ତୁମେ ଦେଖିବ ତୁମ ମାନେ ମାର୍କେଟରେ ବହୁତ ପ୍ରକାର, ମାନେ ଧର ପରିବା ମାର୍କେଟକୁ ଯିବ, ସେ ପରିବା ଗୁଡ଼ିକ ସେଇ ଜାଗାରେ ହୁଏତ ତିଆରି ହେଇନପାରେ, କିନ୍ତୁ ସେଗୁଡ଼ିକ ବହୁତ ଦୂରରେ ପ୍ରସ୍ତୁତ ହେଉଛି, କିନ୍ତୁ ତାକୁ ଆଣିକି ବଜାରରେ ବିକ୍ରି କରାହେଉଛି। କାହିଁକି ନା ଏଠି ତା'ର ଡିମାଣ୍ଡଟା ଅଧିକ ଅଛି, ଚାହିଦା ଅଧିକ ଅଛି। ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କ'ଣ କରାଗଲା ନା ଦ୍ରବ୍ୟକୁ ଅଣାଗଲା, ହେଲା। ତ ସେଠି ଆମେ କହିପାରିବା ଗୋଟିଏ ଦ୍ରବ୍ୟକୁ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରାଗଲେ ଯେଉଁ ଉପଯୋଗିତାଟା ସୃଷ୍ଟି ହୁଏ, ତାହାକୁ ସ୍ଥାନ ଉପଯୋଗିତା କୁହାଯାଏ। ତ ଆମେ କହିପାରିବା ଯେ ଯେଉଁ ଜାଗାରେ ଅଧିକ ଉତ୍ପାଦନ ହେଉଥିବ, ସେ ଜାଗାରୁ କମ୍ ଉତ୍ପାଦନ ହେଉଥିବା ଜାଗାକୁ ଆମେ ସିଫ୍ଟ କରିବା। ସପୋଜ୍ ବଳକା ଅଞ୍ଚଳରୁ ନିଅଣ୍ଟିଆ ଅଞ୍ଚଳକୁ ଚାଉଳ ସ୍ଥାନାନ୍ତରିତ ହେଲେ ଚାଉଳର ଉପଯୋଗିତା ବୃଦ୍ଧି ପାଏ। ଯେଉଁଠି ଅଧିକ ଚାଉଳ ଉତ୍ପାଦନ ହେଉଛି, ସେଠି ବହୁତ କମ୍ ଦାମ ଥାଏ ତା'ର, କିମ୍ବା ସେଠି ନଷ୍ଟ ବି ହେଇଯିବ ଲୋକ ଯେତିକି ବ୍ୟବହାର କରିସାରିଲା ପରେ। ତ ତାକୁ ନେଇକି ଯେଉଁ ଜାଗାରେ ନିଅଣ୍ଟିଆ ସର୍ଟେଜ୍ ଅଛି, ଯେଉଁଠି ଏକ୍ସଟ୍ରା ଅଛି, ସେଠୁ ନେଇକି ସର୍ଟେଜ୍ ଜାଗାକୁ ଆମେ ଯଦି ଟ୍ରାନ୍ସଫର୍ କରିବା, ତାହେଲେ ସେଇଟା ହେଇଯିବ ତା'ର ସ୍ଥାନର ଉପଯୋଗିତା, ମାନେ ସେଇ ସ୍ଥାନରେ ତା'ର ଉପଯୋଗିତାଟା ଅଧିକ ହେବ। ଜେନେରାଲି ଆମେ କ'ଣ କରୁ ନା ଯେଉଁ ଜାଗାରେ ଯେଉଁ ଦ୍ରବ୍ୟର ଉପଯୋଗିତା ଅଧିକ ଥିବ, ସେଇ ଦ୍ରବ୍ୟଟାକୁ ସେଇ ଜାଗାକୁ ନେବା। ଯେଉଁଠି ଉପଯୋଗିତା କମ୍ ଅଛି, ସେଠି ରହିଲେ ହୁଏତ ସେଇଟା ଉପଯୋଗିତା ବହୁତ କମ୍ ହେଇପାରେ କିମ୍ବା ନଷ୍ଟ ବି ହେଇଯାଇପାରେ, କାହିଁକିନା ଲୋକଙ୍କ ପାଖରେ ସେସବୁ ଦ୍ରବ୍ୟ ବହୁତ ଅଧିକ ଥାଇପାରେ। ତ ସେଇଟାକୁ ଆମେ କହିବା ସ୍ଥାନ ଉପଯୋଗିତା। ତ ସ୍ଥାନ ଉପଯୋଗିତାରେ ଦ୍ରବ୍ୟ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ କରାଯାଏ? ପରିବହନ କରିକି, ଟ୍ରାନ୍ସଫର୍ କରିକି ନିଆଯାଏ। ଥାର୍ଡ଼ କ୍ୟାଟେଗୋରିଜରେ ଆମେ ଦେଖିବା କାଳ ଉପଯୋଗିତା ବା ଟାଇମ୍ ୟୁଟିଲିଟି ତାକୁ କୁହାଯାଏ। କାଳ ଉପଯୋଗିତା ବା ଟାଇମ୍ ୟୁଟିଲିଟି କହିଲେ ସମୟ ଅନୁସାରେ ଯେଉଁ ଉପଯୋଗିତାଟା ମିଳେ, ମାନେ ଯେଉଁ ସମୟରେ ଯେଉଁ ଦ୍ରବ୍ୟର ଉପଯୋଗିତା ମିଳିବା କଥା, ସେହି ସମୟରେ ସେଇ ଦ୍ରବ୍ୟକୁ ପାଇବା। ମାନେ ଧର ଶୀତ ସମୟରେ ଆମେ କହିବା କ'ଣ, ଶୀତ ବସ୍ତ୍ର ଗୁଡ଼ିକର ଉପଯୋଗିତା ଅଧିକ ରହିବ। ଗରମ ଦିନରେ ଆମେ କହିବା କୋଲ୍ଡ ଡ୍ରିଙ୍କସ୍, କିମ୍ବା ଗରମ ଦିନରେ ଆମେ କହିପାରିବା ଫ୍ୟାନ୍, ଏସି, କୁଲର୍, ଏଇସବୁର ଉପଯୋଗିତା ଅଧିକ ରହିବ। ତ ଯେଉଁ ସମୟ, କାଳ ମାନେ କ'ଣ ଏଠି? କାଳ ବା ସମୟ, ଟାଇମ୍ ୟୁଟିଲିଟି ସେଟା କୁହାଯାଇଛି ଯେ ଦ୍ରବ୍ୟ ଗୁଡ଼ିକୁ କିଛି ସମୟ ପାଇଁ ମହଜୁଦ ଏବଂ ସଂରକ୍ଷିତ କରି ରଖିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ କାଳ ଉପଯୋଗିତା କୁହାଯାଏ। ମାନେ ସେଇ ସମୟ ପାଇଁ ତାକୁ ଷ୍ଟୋରେଜ୍ କରିକି ରଖିବା, ଯେଉଁ ସମୟରେ ତା'ର ଉପଯୋଗିତା ଅଧିକ ରହିବ, ସେଇ ସମୟରେ ତାକୁ ଆମେ ମାନେ ବଜାରକୁ ଛାଡ଼ିବା। ତ କେତେକ ଦ୍ରବ୍ୟ, ବିଶେଷତଃ କୃଷିଜାତ ଦ୍ରବ୍ୟ, ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅମଳ ହୋଇଥାଏ। ଯେମିତିକି ଧାନ କଥା କହିପାରିବା ଆମେ। ଧାନ ଅମଳ ସମୟରେ ଏହାର ମୂଲ୍ୟଟା କ'ଣ ଥାଏ? ବହୁତ କମ୍ ଥାଏ। କିନ୍ତୁ ଏହାକୁ ସଂରକ୍ଷିତ କରି ବର୍ଷା ଦିନେ ବଜାରକୁ ଛାଡ଼ିଲେ ଏହା ବର୍ଦ୍ଧିତ ମୂଲ୍ୟରେ ବିକ୍ରି ହୁଏ। ତ ବର୍ଷା ଦିନରେ ଧର ଉତ୍ପାଦନ ହେଇପାରୁନି, ସେଇ ସମୟରେ ସେ ଯେଉଁ ଷ୍ଟୋରେଜ୍ ଥିବ, ତାକୁ ଯଦି ଆମେ ମାର୍କେଟକୁ ଛାଡ଼ିବା, ତାହେଲେ ତା'ର ମୂଲ୍ୟଟା ବୃଦ୍ଧି ହେବ। ତ ଚାଉଳର ଏହି ବର୍ଦ୍ଧିତ ମୂଲ୍ୟ ସମୟରେ ଉପଯୋଗିତା ସୃଷ୍ଟି ଯୋଗୁଁ ସମ୍ଭବ ହୋଇଥାଏ। ତ ଆଜିକାଲି ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜ୍ ଆସିଗଲାଣି, ତ ସୁବିଧା ଫଳରେ ବିଭିନ୍ନ ପ୍ରକାର ଫଳ, ପନିପରିବା ଇତ୍ୟାଦିରେ ସମୟ ଉପଯୋଗିତା ସୃଷ୍ଟି ହୋଇପାରୁଛି। ତ ଯେଉଁ କୋଲ୍ଡ ଷ୍ଟୋରେଜ୍ରେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ସାଇତିକି ରଖିବା, ତ ତା ଦ୍ୱାରା ଆମର କାଳ ଉପଯୋଗିତା ବା ସମୟ ଉପଯୋଗିତା ଅଧିକ ମିଳିପାରୁଛି। ତାପରେ ଫୋର୍ଥରେ ହେଉଛି କ'ଣ ନା ସେବା ଉପଯୋଗିତା ବା ସର୍ଭିସ୍ ୟୁଟିଲିଟି। ସେବା ଉପଯୋଗିତା କହିଲେ ଯେ କ'ଣ ବୁଝିବା ନା ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗିତା କୁହାଯାଏ। ବ୍ୟକ୍ତିଗତ ସେବା ମାନେ ଜଣେ ପର୍ସନାଲି ସେ କ'ଣ କ'ଣ ସେବା କରିପାରିବ, ଅନ୍ୟର ଯେଉଁ ସେବା କରିବା ଦ୍ୱାରା ତା'ର ଉପଯୋଗିତା ସୃଷ୍ଟି ହେବ, ସେଇଟାକୁ କୁହାଯିବ କ'ଣ ନା ସର୍ଭିସ୍ ୟୁଟିଲିଟି। ଯେଉଁ ଟିଚର୍ କିମ୍ବା ଡକ୍ଟରମାନଙ୍କର ସେବା, ହେଲା, ଡାକ୍ତର ସେ ପେସେଣ୍ଟମାନଙ୍କର ମାନେ କ'ଣ, ପେସେଣ୍ଟମାନଙ୍କୁ ଦେଖିଲେ, ତ ସେଇଟା କ'ଣ କଲେ ନା ଗୋଟେ ପ୍ରକାର ସେବା ଦେଲେ, ସେ ସର୍ଭିସ୍ ଦେଲେ। କିମ୍ବା ଅଧ୍ୟାପକ ଶିକ୍ଷାଦାନ କଲେ, ତ ସେ ଶିକ୍ଷାଦାନଟା ଗୋଟେ ପ୍ରକାର ସେବା। ତ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଗବେଷଣା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି ସାଇଣ୍ଟିଷ୍ଟ ମାନେ, ତ ସେମାନେ ଗୋଟେ ପ୍ରକାର ସର୍ଭିସ୍ ଦେଉଛନ୍ତି। ତ ଏଇ ଯେଉଁ ସୃଷ୍ଟି ହେଲା, ମାନେ ସେବା ଉପଯୋଗିତା ସୃଷ୍ଟି ହେଉଛି ସେବା ଦ୍ୱାରା, ତାକୁ କୁହାଯିବ କ'ଣ ନା ସେବା ଉପଯୋଗିତା କୁହାଯାଏ। ତ ଡାକ୍ତର ଯେମିତି ସେବା ଦ୍ୱାରା ରୋଗୀମାନଙ୍କୁ ଆରୋଗ୍ୟ କରାଇଥାନ୍ତି, ଶିକ୍ଷକଙ୍କ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି କରି ତାକୁ ସଚେତନ ଏବଂ ସୁଶିକ୍ଷିତ ହେବାରେ ସାହାଯ୍ୟ କରେ। ଏହିସବୁ ଉପଯୋଗିତା ସୃଷ୍ଟିକୁ ସେବା ଉପଯୋଗିତା କୁହାଯାଏ। ବୁଝିହେଲା? ତ ଏଠି ଆମେ କ'ଣ କ'ଣ ପଢ଼ିଲେ ନା ଉପଯୋଗିତା କାହାକୁ କୁହାଯାଏ ଏବଂ କେତେ ପ୍ରକାର ଉପଯୋଗିତା। ତ ଉପଯୋଗିତା କହିଲେ ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ଆକାର ଉପଯୋଗିତା, ଆକାରରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ। ସ୍ଥାନ ଉପଯୋଗିତା, ସ୍ଥାନରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ। କାଳ ଉପଯୋଗିତା, କାଳରେ ପରିବର୍ତ୍ତନ, ସମୟରେ ପରିବର୍ତ୍ତନ ହେଲେ, ଯେଉଁ ସମୟରେ ଆମର ଅଧିକ ଚାହିଦା ଥିବ ସେହି ସମୟରେ ବିକ୍ରି କଲେ ତା'ର ଉପଯୋଗିତା ଅଧିକ ମିଳିବ। ସେବା ଉପଯୋଗିତା କହିଲେ ଯେଉଁ ବ୍ୟକ୍ତିଗତ ସେବା ଲୋକମାନଙ୍କର ସେମାନେ ଦେଇଥାନ୍ତି, ତ ତା'ର ଉପଯୋଗିତା ସୃଷ୍ଟି ହେଲେ ସେଇଟା କୁହାଯିବ ସେବା ଉପଯୋଗିତା। ତ ଏତିକି ଥିଲା ଆଜିର କ୍ଲାସ୍ରେ ଉପଯୋଗିତା କନସେପ୍ଟଟା ମୁଁ ପଢ଼େଇଥିଲି, ୟୁଟିଲିଟି। ତ ୟୁଟିଲିଟିରେ ଯଦି ବି କିଛି ଆଉ ଡାଉଟ୍ ରହିଲା, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ଏଇଟା ବୁଝି ହେଲା ନାହିଁ, ତ ମୁଁ ସେଇଟା ଟ୍ରାଏ କରିବି ତାକୁ ରେକ୍ଟିଫାଏ କରିବା ପାଇଁ। ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦେଲେ ତୁମେ ନୋଟିଫିକେସନ୍ ପାଇପାରିବ ନେକ୍ସଟ କେବେ ଭିଡ଼ିଓ ଅପଲୋଡ଼ ହେବ, ଆଉ ଦେଲେ ତୁମେ ଗୋଟେ ସିଷ୍ଟମେଟିକାଲି ପଢ଼ିପାରିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ। ଆଉ ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.